Hello my dear students, Adarsh coaching YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ଅର୍ଦ୍ଧବାର୍ଷିକ ପରୀକ୍ଷା ନିମିତ୍ତ ପ୍ରଶ୍ନପତ୍ର ତାର ଉତ୍ତର ଆଲୋଚନା କରିବା। ଏଥିସହିତ ତମର ସବୁଗୁଡ଼ିକ ବିଷୟ ପରୀକ୍ଷା ସରିଯାଇଛି, କେବଳ ଏ ଗଣିତ ପରୀକ୍ଷାଟି ବାକି ଅଛି। ଏଥିପାଇଁ ଗୋଟିଏ ସେଟ୍ ମଧ୍ୟ ମୁଁ ତମମାନଙ୍କ ପାଇଁ ପ୍ରସ୍ତୁତ କରୁଛି। ଏହି ସେଟ୍ ନିଶ୍ଚିତ ରୂପେ ଏକ୍ଜାମରେ ଆସିବ। ତାର ସମସ୍ତ ପ୍ରଶ୍ନ ସହିତ ଉତ୍ତର ମୁଁ ତମମାନଙ୍କ ସହିତ ସେୟାର କରୁଛି। ଏଇଟିକୁ ତମେ ନିଶ୍ଚୟ ଦେଖିବ। ଯେଉଁମାନେ ବି ଆମର ଆଦର୍ଶ କୋଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସେମାନେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବ, କାରଣ ଚ୍ୟାନେଲ ବଞ୍ଚିକି ରହିଲେ ତମମାନଙ୍କ ପାଇଁ ପୁଣି ଆଗାମୀ ବାର୍ଷିକ ପରୀକ୍ଷା ନିମିତ୍ତ ପ୍ରଶ୍ନପତ୍ର ମୁଁ ନିଶ୍ଚୟ ପ୍ରସ୍ତୁତ କରିବି। ଆଉ ତା ପୂର୍ବରୁ ସପ୍ତମ ଶ୍ରେଣୀର ତମର ଗଣିତ, ବିଜ୍ଞାନ ଆଉ ଇଂଲିଶ, ସାହିତ୍ୟ, ଗଣିତ, ବିଜ୍ଞାନ, ସାହିତ୍ୟ ଏସବୁ ମୁଁ ନିଶ୍ଚୟ ସାରିବି। ତମମାନେ ଇଂଲିଶ ତା ସହିତ ମଧ୍ୟ ଆବଶ୍ୟକ ଅନୁସାରେ ତମ ପାଇଁ ସବୁ ବିଷୟର ପ୍ରଶ୍ନ, ସବୁ ବିଷୟ ଗଣିତର ସମସ୍ତ ଅନୁଶୀଳନୀ, ବିଜ୍ଞାନର ସମସ୍ତ ବିଷୟ ମୁଁ ସାରିବି, ଇଏ ତମକୁ କଥା ଦେଉଛି। ତାହେଲେ ଚାଲ ପିଲାମାନେ, ଆଉ କାଳ ବିଳମ୍ବ ନ କରି ଆରମ୍ଭ କରିଦେବା ଏଇ ସପ୍ତମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷା ନିମିତ୍ତ ପ୍ରଶ୍ନ ଆଉ ଉତ୍ତର। ଏଇଠି ତମର ଗଣିତ ପରୀକ୍ଷା ପାଇଁ ଉଦ୍ଦିଷ୍ଟ ପ୍ରଶ୍ନ। ତମେ ତ ଜାଣିଛ ପୂର୍ଣ୍ଣ ସଂଖ୍ୟା ଏଠି 50 ମାର୍କ ଅଛି ଆଉ ସମୟ 2 ଘଣ୍ଟା। ତାହେଲେ ଚାଲ ପିଲାମାନେ, ପ୍ରତ୍ୟେକ ପ୍ରଶ୍ନ ସଠିକ ଭାବରେ ପଢ଼ିବା, ପଢ଼ି ତାର ଉତ୍ତର ଗୁଡ଼ିକ କରିବା। ଗୋଟିଏ ବର୍ଗକ୍ଷେତ୍ରକୁ ଅଧା କରି, ତାହେଲେ 1 ନମ୍ବର ଏ ମୁଁ ପଢ଼ୁଛି ଏବେ ତମର ପ୍ରଶ୍ନ। ଗୋଟିଏ ବର୍ଗକ୍ଷେତ୍ରର ଦୈର୍ଘ୍ୟକୁ ଅଧା କରି ପ୍ରସ୍ଥକୁ 2 ଗୁଣ କରିଦେଲେ କ୍ଷେତ୍ରଫଳ କ'ଣ ହେବ? ଆରେ ବର୍ଗକ୍ଷେତ୍ର ତ କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆମେ ଗୋଟାକୁ 2 ଗୁଣ କଲେ, ଗୋଟାକୁ ଅଧା କଲେ, ତାମାନେ କ୍ଷେତ୍ରଫଳ କିଛି ବଦଳିବନି, କ୍ଷେତ୍ରଫଳ ସମାନ ହେଇଯିବ। ତାହେଲେ ଉତ୍ତରଟି ହେଉଛି ସମାନ। ଏବେ ତମେ ଦ୍ୱିତୀୟ ପ୍ରଶ୍ନକୁ ଚାଲ। 1 ନମ୍ବର ବି ପ୍ରଶ୍ନ, 111 ବାଇ 100। ତାହେଲେ ହରରେ ଯେହେତୁ ଦୁଇଟି ଶୂନ ଆସିଗଲା, ତାହେଲେ ଦଶମିକ ନିଶ୍ଚିତ ଡାହାଣ ପଟର ଦୁଇଟି ଅଙ୍କକୁ ଟପିଯିବ, ଡାହାଣରୁ ଦୁଇଟି ଅଙ୍କ, ତାହେଲେ 1.11 ହେବ ଉତ୍ତର। ଏବେ ଚାଲ ପିଲାମାନେ ଦେଖିବା ସି ନମ୍ବର ପ୍ରଶ୍ନଟି କ'ଣ ଦେଇଛି। ଇଏ ସବୁ ସଂକ୍ଷିପ୍ତ ପ୍ରଶ୍ନ, ଏଇ ସବୁ ପ୍ରଶ୍ନ ଗୁଡ଼ିକର ମୂଲ୍ୟ ଗୋଟିଏ ଗୋଟିଏ ମାର୍କ ଅଛି। ତାହେଲେ ସି ନମ୍ବର ପ୍ରଶ୍ନ, ଏ ର ଯୋଗାତ୍ମକ ବିଲୋମୀ, ଯୋଗାତ୍ମକ ବିଲୋମୀ, ଯୋଗାତ୍ମକ ଅଭେଦ ଯଦି କହିଥାନ୍ତା ତାହେଲେ ତ ଶୂନ ହେଇଥାନ୍ତା। ଯୋଗାତ୍ମକ ବିଲୋମୀ କହିଛି, ତେଣୁ ମାଇନସ୍ ଏ ହେବ ଉତ୍ତର। ତାହେଲେ ଏଇ ଅପସନ୍ ଭିତରୁ ମାଇନସ୍ ଏ ହେଉଛି ତମର ଉତ୍ତର। ତାହେଲେ ପିଲାମାନେ ଉତ୍ତରଟି ତମର ମୁଁ ଲେଖିଦେଇଛି ମାଇନସ୍ ଏ, ଏଇଠି ମଧ୍ୟ ତମେ ଦେଖିଦିଅ ମାଇନସ୍ ଏ। 46 ଡିଗ୍ରୀ ଅନୁପୂରକ କୋଣର ପରିପୂରକ କୋଣଟି କେତେ? ପ୍ରଥମେ 46ର ଅନୁପୂରକ କୋଣ ବାହାର କରିଦେବ। 90 ମାଇନସ୍ 46, 90ରୁ ଯଦି 46 ମାଇନସ୍ କରିଦିଅ ତାହେଲେ କୋଣଟି ତମର ହେଇଯିବ 46। 90 ମାଇନସ୍ 46 କହୁଛି ନା, 90 ମାଇନସ୍ 46, 10ରୁ 6 ଗଲେ 4, 8ରୁ 4 ଗଲେ 4, ତାହେଲେ 44 ଡିଗ୍ରୀ ହେଇଗଲା। ଏବେ 44 ଡିଗ୍ରୀର ପୁଣି ଆସିଗଲା ପରିପୂରକ, ତାମାନେ 180 ମାଇନସ୍ କରିଦେବ। 180 ମାଇନସ୍ 44, ତାହେଲେ 136 ଡିଗ୍ରୀ ହେବ ଉତ୍ତର। ତାହେଲେ ଉତ୍ତରଟି 136 ତମେ ଜାଣିଗଲ, କାରଣ 136ରେ 44 ମିଶାଇ ଦେଲେ 6 4 10 0 ନେଲା 1 4 3 7 1 8 180 ହେଇଯାଉଛି। ତାହେଲେ ପିଲାମାନେ ବୁଝିପାରୁଥିବ। ଏବେ 1 ନମ୍ବର ଇ ପ୍ରଶ୍ନଟି ଚାଲ ଦେଖିବା। 4 ଏ ସ୍କୋୟାର ବି ଲେଖା ହେଇଛି, 4 ଏ ସ୍କୋୟାର ବି, ବି ର ସହଗ କେତେ? ଆଖି ବୁଜି ତମେ ଲେଖିପାରିବ ବି ର ସହଗ ହେଉଛି 4 ଏ ସ୍କୋୟାର। ତାହେଲେ ପିଲାମାନେ 2 ନମ୍ବର ପ୍ରଶ୍ନକୁ ଯିବା। ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁଠାରୁ କ'ଣ? ତମେ ତ ଜାଣିଛ ଦୁଇଟି ବାହୁକୁ ମିଶାଇ ଦେଲେ ତ୍ରିଭୁଜର ଏହା ତୃତୀୟ ବାହୁଠାରୁ ବୃହତ୍ତର ହୁଏ। ତାହେଲେ ବୃହତ୍ତର ହିଁ ଉତ୍ତର ଲେଖାଯାଇଛି। -3 ଓ 5 ମଧ୍ୟରେ ଡ୍ୟାସଟି ପୂର୍ଣ୍ଣ ସଂଖ୍ୟା ଅଛି। ଯଦି ପରିମେୟ ସଂଖ୍ୟା କହିଥାନ୍ତା ଅସଂଖ୍ୟ ହେଇଥାନ୍ତା, କିନ୍ତୁ ଏଠି କେବଳ ପୂର୍ଣ୍ଣ ସଂଖ୍ୟା, କେତୋଟି ପୂର୍ଣ୍ଣ ସଂଖ୍ୟା ଅଛି କୁହାଯାଉଛି। ତାହେଲେ -3 ଆଉ 3 ଭିତରେ କେତୋଟି ପୂର୍ଣ୍ଣ ସଂଖ୍ୟା ଅଛି? -2 ଗୋଟେ, -1 ଗୋଟେ, 0 ଗୋଟେ, 1 ଗୋଟେ, 2 ଗୋଟେ, ତାହେଲେ 5ଟି ହେଲା। 0କୁ ଲଗେଇଦେଲେ 5ଟି ପୂର୍ଣ୍ଣ ସଂଖ୍ୟା ହେଲା ଉତ୍ତର। ତାହେଲେ ପିଲାମାନେ ଏବେ ଚାଲ 2 ନମ୍ବର ସି କୁ ଯିବା। 2 ନମ୍ବର ସି ପ୍ରଶ୍ନଟି କହିଛି ଦୁଇଟି ପରିପୂରକ କୋଣ ମଧ୍ୟରୁ ଗୋଟିଏ ସ୍ଥୂଳ କୋଣ ହେଲେ ଅନ୍ୟଟି କ'ଣ ହେବ? ଆଖି ବୁଜିକି ତମେ କହିପାରିବ ଅନ୍ୟଟି ସୂକ୍ଷ୍ମ କୋଣ ହେବ, କାରଣ ଦୁଇଟି ମିଶିକି ତମର ପରିପୂରକ ନା 180 ଡିଗ୍ରୀ ହେବ। ତାହେଲେ ଏଥିସହିତ ପିଲାମାନେ ତମର 2 ନମ୍ବର ସି ମଧ୍ୟ ସରିଯାଇଛି। ଏବେ 2 ନମ୍ବର ଡି କୁ ଯିବା। କହିଛି ଏଠି 2 ନମ୍ବର ଡି ପ୍ରଶ୍ନଟି ଏଇ କ୍ୱେଶ୍ଚନ୍ ଟିକେ ଭଲିକି ବୁଝି ହେଉନି।
ଘାତ ଟିକେ ମୁଁ ଭଲ ଭାବରେ ଦେଖିକି ସେ ପ୍ରଶ୍ନ କହୁଛି। ଏବେ 2 ନମ୍ବର ଇ କୁ ଚାଲ ଟିକେ ଦେଖିଦେବା। ଏକ୍ସର ଋଣାତ୍ମକ ସଂଖ୍ୟା, ଏକ୍ସ ଏକ ଋଣାତ୍ମକ ସଂଖ୍ୟା ହେଲେ, କହିଛି ଏକ୍ସ ଏକ ଋଣାତ୍ମକ ସଂଖ୍ୟା ହେଲେ ମାଇନସ୍ ବ୍ରାକେଟ୍ ଭିତରେ ଏକ୍ସ ସମାନ କେତେ ହେବ? ଉତ୍ତରଟି ଅତି ସହଜ। ଯେହେତୁ ଏକ୍ସ ଋଣାତ୍ମକ ସଂଖ୍ୟା, ଏକ୍ସର ନିଜସ୍ୱ ଚିହ୍ନ ମାଇନସ୍ ଅଛି, ତା ବ୍ରାକେଟ୍ ପୂର୍ବରୁ ଯଦି ମାଇନସ୍ ହେଇଗଲା ତାହେଲେ ପ୍ଲସ୍ ଏକ୍ସ ହେଇଯିବ ଉତ୍ତର। ତାହେଲେ ପିଲାମାନେ ଏଫ୍ ନମ୍ବର ପ୍ରଶ୍ନକୁ ଯିବା। 7xy ସହ କେତେ ଯୋଗ କଲେ ଯୋଗଫଳ 3xy ହେବ? ଏଇଟା ତମ ବହିର ଡାଇରେକ୍ଟ ପ୍ରଶ୍ନ। ଯୋଗଫଳ ଯେହେତୁ 3xy, ତାହେଲେ 3xyରୁ ଆମେ 7xyକୁ ଯଦି ବିୟୋଗ କରିଦେବା, 3xy minus 7xy, ତାହେଲେ ବଡ଼ ସଂଖ୍ୟା ଚିହ୍ନ ମାଇନସ୍ ରହିବ। 7ରୁ 3 ଗଲେ 4, ମାଇନସ୍ 4xy ହେବ ଉତ୍ତର। ତାହେଲେ ଏଥିସହିତ ପିଲାମାନେ ତମର 2 ନମ୍ବର ଏଫ୍ ସରିଗଲା। ଏବେ ଆମେ 2 ନମ୍ବର ଏଫ୍ ପରେ ଜି କୁ ଯିବା। ଜି ପ୍ରଶ୍ନଟି କ'ଣ ଦେଇ ଟିକେ ଦେଖିଦେବା। ଜି ପ୍ରଶ୍ନଟି ତମର ଜି ପ୍ରଶ୍ନଟି ଦେଇଛି 5/7 ବ୍ୟୁତ୍କ୍ରମ। ବ୍ୟୁତ୍କ୍ରମ ତମେ ଜାଣିଛ, ଆଖି ବୁଜିକି କେବଳ ତାକୁ ଓଲଟେଇ ଦେଲେ ହେଇଗଲା। ତାହେଲେ 5/7ର ବ୍ୟୁତ୍କ୍ରମ ଆସିଗଲା 7/5। ତାହେଲେ ପିଲାମାନେ ଏଥିସହିତ ତମର 2 ନମ୍ବରଟି ଶେଷ ହେଇଛି। ଯଦି 2 ନମ୍ବର ସରିଗଲା ତାହେଲେ ଆମେ 3 ନମ୍ବରକୁ ଯିବା। ହଁ ପିଲାମାନେ, ଏଇ ଯୋଉ 2 ନମ୍ବରର ଡି ପ୍ରଶ୍ନଟି ତମେ ମୁଁ କରିନଥିଲି, ଟିକେ ଦେଖିଦିଅ। ଏଠି ଆକ୍ଚୁଆଲି ଅଛି 6 to the power 13, ଏଟା ପ୍ଲସ୍ ଭଳିଆ ଦେଖାଯାଉଛି, ଏଟା ହରଣ ଡିଭିଜନ ଅଛି, ହରଣ 6ର ପାୱାର 3। ତାହେଲେ ଯେହେତୁ ହରଣ ଅଛି ପାୱାର ତ ବିୟୋଗ ହେଇଯିବ, ତାହେଲେ 13 ମାଇନସ୍ 3 6 to the power 10 ହେବ ଉତ୍ତର, ଆଉ 6 to the power 10। ଆଉ ତାହେଲେ ଏଥର ତୁମେମାନେ ନିଶ୍ଚୟ ବୁଝିଯାଇଥିବ 6 to the power 10। ତାହେଲେ ଏଥିସହିତ ତମର 2 ନମ୍ବର ପ୍ରଶ୍ନଟି ଶେଷ ହେଇଛି। ଏବେ 3 ନମ୍ବରକୁ ଯିବା। 3 ନମ୍ବର ପ୍ରଶ୍ନ, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଏଟା 2 2 ମାର୍କ କରି ଅଛି। 2 ନମ୍ବର 1 ନମ୍ବର ସବୁ 1 ମାର୍କ କରିଥିଲା। ବର୍ତ୍ତମାନ ତମର 3 ନମ୍ବର ପ୍ରଶ୍ନଟି ମୁଁ ଦେଖ କରିଦେଉଛି। 3 ନମ୍ବର ପ୍ରଶ୍ନ କହିଛି ସମସ୍ତ ପ୍ରଶ୍ନର ଉତ୍ତର ଦିଅ, -9/4କୁ ସଂଖ୍ୟା ରେଖାରେ ଦର୍ଶାଅ। ଏଇଟା ତ ବହୁତ ସହଜିଆ ପ୍ରଶ୍ନ, ଜମାରୁ ବି କଷ୍ଟିଆ ପ୍ରଶ୍ନ ନୁହଁ। ତମେ 9/4 ମାଇନସ୍ ପୁଣି ଅଛି, ତେଣୁ ଦେଖ ସଂଖ୍ୟା ରେଖାରେ ମୁଁ ତମ ପାଇଁ କରିଦେଇଛି। 9/4 ମାଇନସ୍ 2.1 ତ 4 ସଂଖ୍ୟାଟି ସେ -2 ଆଉ -3 ଭିତରେ ରହିବ। -2ଟି ତମର ହେଉଛି -2 4 ଯଦି ହବ ତାହେଲେ ଇଏ ହେଉଛି ତମର -8/4, 8/4, 8ରେ 4 ହରିଲେ 2, 8/4, 9/4, 10/4, 11/4, 12/4 ହେଉଛି 3। ତାହେଲେ ତମର 9/4 ଏଇଠି ପାଇଗଲ। ତାହେଲେ ସଂଖ୍ୟା ରେଖା ବି ସରିଗଲା। ଏବେ 3 ନମ୍ବର ଏ ପ୍ରଶ୍ନଟି ଶେଷ ହେଇଛି। ଏବେ ତମେ 3 ନମ୍ବର ବି କୁ ଯିବା। ଏଠି ବି ପ୍ରଶ୍ନଟି ଦେଇନାହିଁ, ବାଇ ମିଷ୍ଟେକ୍ କୁଆଡ଼େ ଛାଡ଼ି ହେଇଯାଇଛି। ଆମେ 3 ନମ୍ବର ସି କୁ ଯିବା। ପରସ୍ପର ପରିପୂରକ ଦୁଇଟି କୋଣ ମଧ୍ୟରୁ ଗୋଟିଏ ଅନ୍ୟଟିର 5 ଗୁଣ। ତାହେଲେ ମନେକର ଗୋଟିଏ କୋଣ ଏକ୍ସ, ଅନ୍ୟଟି 5 ଗୁଣ ମାନେ 5x। ବର୍ତ୍ତମାନ ତମେ ଏକ୍ସ ମିଶାଣ 5x କାହିଁକି ହେଲା ନା ଗୋଟିଏ ଏକ୍ସ ହେଲେ ଅନ୍ୟଟି ତ 5 ଗୁଣ ହେଇଛି ନା, କାହିଁକି ନା ଗୋଟିଏ ଅନ୍ୟଟିର 5 ଗୁଣ, ତାମାନେ ମୋଟ ହେଇଗଲା 6x। 6x ସମାନ 180 ଡିଗ୍ରୀ, ଏକ୍ସ ସମାନ 180/6 30 ଡିଗ୍ରୀ। ତାହେଲେ 5 ଗୁଣ ଯିଏ ସେ 5 3 15 150 ଡିଗ୍ରୀ, ଯିଏ 1 ଗୁଣ ସେ ତ 30 ଡିଗ୍ରୀ। ଆଉ ତାହେଲେ କୋଣ ଦୁଇଟି 30 ଆଉ ଗୋଟିଏ 150। ଆଉ ବର୍ତ୍ତମାନ ଏବେ ଡି ନମ୍ବର ପ୍ରଶ୍ନଟି କରିବା। ଡି ନମ୍ବର କ୍ୱେଶ୍ଚନ ଦେଇଛି 1 to the power 0, 2 to the power 0 plus 3 to the power 0 plus 4 to the power 0 plus 5 to the power 0 minus 5। ତାହେଲେ ପିଲାମାନେ ତମକୁ ମୁଁ ବାରମ୍ବାର କହିଛି ପାୱାର ସେଟ୍ ପଢ଼େଇଲା ବେଳେ ଯେ ଗୋଟିଏ ଆଧାର, ଯେକୌଣସି ଗୋଟିଏ ଆଧାର ସଂଖ୍ୟାର ଯଦି ଘାତ 0 ହୁଏ ତାର ମୂଲ୍ୟ 1 ହେଇଯାଏ। ତାହେଲେ 1 to the power 0 B 1, 2 to the power 0 B 1, 3 to the power 0 B 1, 4 to the power 0 B 1 plus 5 to the power 0 B 1। ତାହେଲେ 1 ପ୍ଲସ୍ 1 ପ୍ଲସ୍ 1 ପ୍ଲସ୍ 1, ଇଏ 5ଟା 1 5 ହେଇଗଲା। ତାପରେ ମାଇନସ୍ 5 ଗୋଟେ ଅଛି, 5 ମାଇନସ୍ 5 0 ହେଇଗଲା ଉତ୍ତର। ତାହେଲେ ପିଲାମାନେ ଏଥିସହିତ ତମର 2 ନମ୍ବର ଡି ବି ସରିଗଲା। ଏସବୁ 2 ମାର୍କିଆ ପ୍ରଶ୍ନ ସବୁ 2 2 ମାର୍କ କରି ଅଛି। 3/4କୁ ଭାଗକ୍ରିୟା ସାହାଯ୍ୟରେ ଦଶମିକରେ ପ୍ରକାଶ କର। ମୁଁ କେମିତି ହରି ଦେଇଛି ଦେଖ, ଭାଗକ୍ରିୟା କରିକି କରିବାକୁ କହିଛି। ଭାଗକ୍ରିୟା ନ କରିଥିଲେ ତ ଲବ ଆଉ ହରକୁ 25 25 ଗୁଣିକି, କାହିଁକି 25 ଗୁଣିବ ନା 4କୁ 25 ଗୁଣିଲେ 100 ହେଇଯିବ, ତେଣୁ 25କୁ 3ରେ ଗୁଣିଲେ 75, 75 ବାଇ 100 ଦଶମିକ 75 ହେଇଥାନ୍ତା। ତଥାପି ହରଣ କରିକି ଆମେ ଦେଖେଇଛେ 4 30 ଥିବାରୁ 4 ସତା ପଡ଼ିଛି 28, 28 30ରୁ 28 ଆମେ ବିୟୋଗ କରିଦେଇଛେ, ବିୟୋଗ କରିଦେଲେ ରହିଗଲା 20, 10ରୁ 8 ଗଲେ 2, ଏଠି ରହିଲା ତମର 2ରୁ 2 ଗଲେ 0, 30ରୁ 28 ବିୟୋଗ କଲେ 2, ଦଶମିକ ପଡ଼ିଲା ବୋଲି ହେଇଗଲା ଏଠି 0, 20 ହେଲା। ନହେଲେ 30ରୁ 28 ଫେଡ଼ିଲେ 20 ନୁହଁ, 30ରୁ 28 ଫେଡ଼ିଲେ 2, ଦଶମିକ ପଡ଼ିଥିବାରୁ ଏଠି ଗୋଟେ 0 ପଳେଇ ଆଇଲା, 20 ହେଲା। ଏବେ 4 ପଞ୍ଚା 20 ବିୟୋଗ କରିଦେଲେ 20ରୁ 20 ଗଲା, ଆଉ ରହିଲା 0, ତାହେଲେ ଦଶମିକ 75 ହେଲା ଉତ୍ତର। ବର୍ତ୍ତମାନ ଏଇଠି ଆଉ ଗୋଟିଏ ପ୍ରଶ୍ନ, ଏଫ ପ୍ରଶ୍ନ, ଯେ କି 5n sorry 4n plus 5 equal 6 ସମୀକରଣ ସାଧାରଣ ଉକ୍ତିରେ ପ୍ରକାଶ କର। ତାହେଲେ ସମୀକରଣକୁ ସାଧାରଣ ଉକ୍ତିରେ ପ୍ରକାଶ କରିବା। କ'ଣ ଉକ୍ତିରେ ନା ସେ ସମାଧାନ କରିବାକୁ କହିନି, କହିଛି 4n plus 5 equal to 6 ସମୀକରଣକୁ ସାଧାରଣ ଉକ୍ତିରେ ପ୍ରକାଶ କର। ତାହେଲେ ଗୋଟିଏ ସଂଖ୍ୟା ଏନ୍ ର, ତାହେଲେ କ'ଣ ଲେଖିବ? ଏନ୍ ର କେତେ ଗୁଣ? 4 ଗୁଣ, ଏନ୍ ର 4 ଗୁଣ, ଏନ୍ ର 4 ଗୁଣ, ଏଇଠି ହଉନି 4 ଗୁଣଟା ମୁଁ ଠିକ ଅଛି, 4 ଗୁଣ କେମିତି ଲେଖିବା? ଏନ୍ ର 4 ଗୁଣରୁ 5 ଅଧିକା ସଂଖ୍ୟାଟି 6 ସହିତ ସମାନ। ଆକ୍ଚୁଆଲି ଲେଖିବା କଥା ଏନ୍ ର 4 ତାହେଲେ ଏନ୍ ର 4 ଗୁଣ, ଏନ୍ ର 4 ଗୁଣ ସହ ଏନ୍ ର 4 ଗୁଣ ସହ 5 ଯୋଗ କଲେ, 5 ଯୋଗ କଲେ, 5 ଯୋଗ କଲେ 600 ସମାନ ହୁଏ, 600 ସମାନ, 600 ସମାନ ହୁଏ। ଆଉ କ'ଣ? ତାହେଲେ ଏନ୍ ର 4 ଗୁଣରୁ 5 ଅଧିକା କଲେ ତା 6 ସହିତ ସମାନ। ଏଇଟା ହେଉଛି ସାଧାରଣ ଉକ୍ତି। ତାହେଲେ ଏଥିସହିତ ତମର 3 ନମ୍ବର ବି ଶେଷ ହେଇଯାଇଛି। ତାହେଲେ 3 ନମ୍ବର ପ୍ରଶ୍ନର ଉତ୍ତର ତ ହେଇଗଲା। ଏବେ ତାହେଲେ ଆଗକୁ ବଢିବା, 4 ନମ୍ବର ପ୍ରଶ୍ନଟି କେମିତି କରିବା? 4 ନମ୍ବର ନା 3 ନମ୍ବର ଆଉ ଗୋଟେ ଜି ଅଛି ରେ, ପାର୍ଶ୍ୱ ଚିତ୍ର ଗୋଟେ ଦେଇଦେଇଛି। ଏଇ ଚିତ୍ରଟି ତୁମେ ଟିକେ ଲକ୍ଷ୍ୟ କର। ଏଇ ଚିତ୍ରରେ ଏ ବି ଇକ୍ୱାଲ ଟୁ ବିସି ଦେଇଛି, ଏ କୋଣ 40 ଡିଗ୍ରୀ ହେଲେ ଏ ସି ଏକ୍ସ କେତେ ପଚାରିଛି। ଏ ସି ଏକ୍ସ ଏଇଟା ହେଉଛି ତମର ବହିସ୍ଥ କୋଣ। ପିଲାମାନେ ଦେଖିପାରୁଛ କି ନାହିଁ ବହିସ୍ଥ କୋଣଟା? ଏଇଟା ତମର ବହିସ୍ଥ କୋଣ ଯେ ଅନ୍ତରସ୍ଥ, ତାହେଲେ ବହିସ୍ଥ କୋଣଟି ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦୁଇଟିର ସମଷ୍ଟି ସଙ୍ଗେ ସମାନ ହୁଏ, ଏ କଥା ତମକୁ ଆଗରୁ କୁହାଯାଇଛି। ତାହେଲେ ସେ କହିଛି ଚିତ୍ରକୁ ଟିକେ ଲକ୍ଷ୍ୟ କର, କହିଛି ପାର୍ଶ୍ୱ ଚିତ୍ରରେ A B equal to BC, A B ତମର ବିସି ସହିତ ସମାନ। ତାହେଲେ ଏ ବି କିଏ ବିସି କିଏ ମୁଁ ତୁମକୁ ଦେଖେଇ ଦଉଛି। ଏଇଟା ତମର ଏ ବି, ଏଇଟା ତମର ଏ ବି, ଏଇଟା ତମର ବିସି। ତାହେଲେ ଏ ବି ଯଦି ବିସି ହେଲା, ତାହେଲେ ଏଇ ଦୁଇଟି ଏ ର ସମ୍ମୁଖୀନ ଆଉ ବି ର, ଏ ବି ଇକ୍ୱାଲ ଟୁ ବିସି, ତାହେଲେ ବି ର ବିସି ର ସମ୍ମୁଖୀନ କୋଣ ଏ, ଏ ସହିତ ଏ ବି ର ସମ୍ମୁଖୀନ କୋଣ ସି, ଏଇ ଦୁଇଟି କୋଣ ସମାନ ହେଇଯିବ। ତାହେଲେ ଗୋଟେ 40 ଆଉ ଗୋଟେ ବି 40, 40 40 ହେଇଗଲା କେତେ ତମର 80 ହେଇଗଲା। ଆଉ ଏଇ ବି କୋଣଟି, ଏଇ ଯୋଉ କୋଣଟି, ଏଇ କୋଣଟି ତମର ହଉଛି କେତେ? ଏଇ କୋଣଟି, ଏଇ ଯୋଉ କୋଣ, ଏଇ କୋଣଟି ହଉଛି ତମର 100 ଡିଗ୍ରୀ। ତାହେଲେ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଗୋଟେ 100 ଗୋଟେ 40 ମିଶିଲେ ଏଇ କୋଣଟି ତମର ଏ ଏକ୍ସ ସି 140 ଡିଗ୍ରୀ, ଏଠି ବି ତମର 140 ଡିଗ୍ରୀ ନିର୍ଣ୍ଣୟ କରାଯାଇଛି। ତାହେଲେ ଏଥି ସହିତ 3 ନମ୍ବର ଶେଷ ହେଇଛି। ଏବେ 4 ନମ୍ବର, ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖ। ପାର୍ଶ୍ୱ ଚିତ୍ରକୁ ସ୍କେଲ ସାହାଯ୍ୟରେ ମାପି ଦର୍ଶାଅ ଯେ ତ୍ରିଭୁଜର ଦୁଇଟି ବାହୁର ସମଷ୍ଟି ତୃତୀୟ ବାହୁଠାରୁ ବୃହତ। ତାହେଲେ ଏଇଠି ଗୋଟେ ଚିତ୍ର ଦେଇଛି, ନାଁ ଦେଇଛି ତମର ଏ ବି, ଆଉ ଗୋଟେ ଦେଇଛି ତମର ବିସି, ଆଉ ଗୋଟେ ତମର ଦେଇଛି ଏସି। ତାହେଲେ ତିନୋଟି ବାହୁ ତମକୁ ମାପିବାକୁ ପଡ଼ିବ। ଏ ବି ଏଠି 3 ସେମି, ତମେ ନିଜ ଚିତ୍ର ଅନୁସାରେ ଯେମିତି ଚିତ୍ର ପରୀକ୍ଷାରେ କରିଥିବ ଖାତାରେ ସେଇ ଅନୁସାରେ ମାପିବ, ମାପି ଲେଖିବ। ଏ ବିର ପରିମାଣ ମାପିଦବ, ସେଇଭଳି ତମର ବିସିକୁ ମଧ୍ୟ ମାପିବ। ଏ ବିର ପରିମାଣ ଏଠି 3 ସେମି ହେଇଛି, ତମେ 3 ସେମି ମାପିକି ଲେଖିଦେଇଛ। ବିସିର ପରିମାଣ 3.7 ଏଠି ହେଇଛି ଚିତ୍ରରେ, ତମର ଯାହା ହେଇଥିବ ସେୟା ଲେଖିବ। ସିଏ ମଧ୍ୟ ମାପିକି ଲେଖିଦବ। ତାପରେ ଏ ବି ପ୍ଲସ୍ ବିସି ଏ ଦୁଇଟାକୁ ମିଶେଇ ଦବ, କାରଣ ତମକୁ କହିଛି ଯେ ଦୁଇଟି ବାହୁର ସମଷ୍ଟି, ଗୋଟେ 3 ଗୋଟେ 3.7, 6.7 ହେଇଗଲା। ଯେ ଏ ବି ଆଉ ତମର 6.7ଟା ନିଶ୍ଚିତ ବଡ଼ ହେଲା କାଠାରୁ? ତମର ଦୁଇ ତିନିଟି ବାହୁ ନା, ଗୋଟେ 3, ଗୋଟେ 3.7, ଆଉ ଗୋଟେ 3। ତାହେଲେ 3 ମିଶାଣ 3.7 6.7, ଯିଏକି 3 ଠାରୁ ବଡ଼। 3 ମିଶାଣ 3 ସେ 6 ହେଇଗଲା, ଯିଏକି 3.7 ଠାରୁ ବଡ଼। ଯେକୌଣସି ଦୁଇଟି ବାହୁକୁ ନେଲେ ବି ସେ ତୃତୀୟ ବାହୁଠାରୁ ବୃହତ୍ତର ହେଉଛି। ତାହେଲେ 5 4 ନମ୍ବର ଏ ମଧ୍ୟ ତୁମର ଶେଷ ହେଇଛି। ଏବେ ବି ପ୍ରଶ୍ନ, minus m square plus 5n plus 2n square ରୁ 4m square minus 3mn plus 5n ସ୍କୋୟାରକୁ ବିୟୋଗ କର। ତାହେଲେ ବିୟୋଗ କେମିତି କରାଯାଏ? ତାହେଲେ ପ୍ରଥମ ମାଇନସ୍ 5m square plus, ମୁଁ ଏଟା ବି ତମ ପାଇଁ କରିଦେଇଛି, minus m square plus 5n plus 2n square, ମଝିରେ ବିୟୋଗ ଚିହ୍ନ ଦେଲ, 4m square minus 3mn plus 5n square। ବର୍ତ୍ତମାନ ବିୟୋଗ ଚିହ୍ନ ହଟେଇ ଦେଲେ ଆମେ କ'ଣ ହେଲା? Minus m square plus 5mn plus 2n square minus, ଏ ଯେଉଁ ବ୍ରାକେଟ୍ ଭିତରେ ଯେଉଁ ସବୁ ଜିନିଷ ରହିଛି ସେମାନଙ୍କ ସମସ୍ତ ଚିହ୍ନ ବଦଳିଯିବ। ତେଣୁ 4m ସ୍କୋୟାରର ଚିହ୍ନ ହେଇଗଲା ମାଇନସ୍, ମାଇନସ୍ 3mn ହେଇଗଲା ପ୍ଲସ୍, 5n square ଯିଏକି ପ୍ଲସ୍ ଥିଲା ଆଗରୁ ସିଏ ବି ହେଇଗଲା ତମର ତଳେ ମାଇନସ୍। ଏବେ ସବୁ ସଜାଡ଼ି ଦେବା। ମାଇନସ୍ ଏମ୍ ସ୍କୋୟାର ପାଖରେ ଲେଖିଦେଲେ ତାହେଲେ ଏଇ ଦୁଇଟା ଜିନିଷ ମାଇନସ୍ ଏଠି 4m square, ଇଏ minus m square, minus 5m square ହେଇଗଲା ପରବର୍ତ୍ତୀ ସମୟରେ। ତାପରେ ଏଠି ତମର 5mn, ଏଠି ରହିଲା plus 3mn, 5mn 3mn ମିଶାଇ ଦେଇ ସାରିଲା ପରେ ସିଏ ତଳେ ହେଇଗଲା 8mn। ତାପରେ ପ୍ଲସ୍ 2n square plus ଏଠି ମାଇନସ୍ 5n square, ଯାହାକୁ ମିଶାଇ ଦେଲେ ମାଇନସ୍ 3n square ହେଇଗଲା। ତାମାନେ ଏତିକି ସହିତ ତମର ବି ନମ୍ବର ପ୍ରଶ୍ନ ବି ଶେଷ ହେଇଛି। ଏବେ ସି ନମ୍ବରକୁ ଯିବା। ସି ନମ୍ବର କହିଛି ପୃଥିବୀର ବ୍ୟାସ 135 1353, ଜିରୋ ସଂଖ୍ୟା ଅଛି 336, ଏତିକି ଘନ କିମି ସମୁଦ୍ର। ତାହେଲେ ପୃଥିବୀରେ ପ୍ରାୟ 1353 ହଜାର ପୁଣି ହଜାର, ତିନି ତିନିଟା ଶୂନ ଅଛି, ସେତିକି ଘନ କିମି ସମୁଦ୍ର ଜଳ ଅଛି। ଏହାର ପ୍ରାମାଣିକ ରୂପ ଲେଖ। ତାହେଲେ 1353ରେ ଶୂନ ସଂଖ୍ୟା ହେଇଗଲା 2 2 4 2 6, ଛଅଟି ଶୂନ। ତାହେଲେ 1353 into 10 to the power 6 ଏକାଥରେ କରିଦେବା ବା ଏକରେ ଛଅଟା ଶୂନ ଦେଇ ଲେଖିଦେବା। ତାପରେ ଟୋଟାଲ ଦଶମିକ ଯେତେବେଳେ କରିଦେବା, ଦଶମିକ କେତେଟା ସଂଖ୍ୟାକୁ ଟପିବ ମୁଁ ଟିକେ ଗଣି ଦେଉଛି। 1 2 3 4 5 6, ଛଅଟା ଶୂନ, ଇଏ 3 7 8 9। ତେଣୁ 1.5, ମୁଁ ଏଇଟା ତୁମକୁ ଆଗରୁ ବୁଝେଇଛି, 1.353 into 10 to the power 9, ଇଏ ହେଉଛି ତାର ଉତ୍ତର। ତାହେଲେ ପିଲାମାନେ, ଏ ସହିତ ସି ନମ୍ବର ସରିଗଲା। ଏବେ ତମେ ଡି ନମ୍ବର ଯିବା। 8ର ଯୋଗାତ୍ମକ ବିଲୋମୀକୁ 4ର ଯୋଗାତ୍ମକ ବିଲୋମୀ ଯୋଗ କରି ଯୋଗଫଳକୁ 6 ଦ୍ୱାରା ଭାଗ କଲେ କେତେ ହେବ, ଏ ଆସି ପଚାରିଛି। 8ର ଯୋଗାତ୍ମକ ବିଲୋମୀ -8 ତମେ ଜାଣିଛ, 4ର ଯୋଗାତ୍ମକ ବିଲୋମୀ -4 ଜାଣିଛ। ଯୋଗାତ୍ମକ ବିଲୋମୀ ସବୁ ବିପରୀତ ବା ନେଗେଟିଭ ସଂଖ୍ୟା ହୁଏ। ଏବେ ଦୁଇଟାକୁ ଯୋଗ କରିଦେଲେ -12 ହେଇଗଲା। ଏବେ -12ଟିକୁ ତମେ କ'ଣ କରିବ ନା ତାର ଯୋଗଫଳ ଯୋଉ ହେଲା ସେଟାକୁ 6 ଦ୍ୱାରା ଭାଗ କରିବ। ଆକ୍ଚୁଆଲି 6 ଦ୍ୱାରା ଭାଗ କଲେ -12 ହରଣ 6 -2 ଉତ୍ତର। ତାହେଲେ ଏଥି ସହିତ 4 ନମ୍ବର ବି ପିଲାମାନେ ତମର ସରିଯାଇଛି। ଆଉ ଗୋଟିଏ ପ୍ରଶ୍ନ 5 ନମ୍ବର ଏବେ ତମର ଆସିଲା। ସେଥିରେ ଗୋଟେ କିମ୍ବା ପ୍ରଶ୍ନ ଅଛି। ଚିତ୍ର ଅଙ୍କନ କରି ଦର୍ଶାଅ ଯେ ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ ଉତ୍ପନ୍ନ ଏକାନ୍ତର କୋଣ ଯୋଡ଼ିର ପରିମାଣ ସମାନ। କିମ୍ବା ଆଉ ଗୋଟିଏ ପ୍ରଶ୍ନ ଦେଇଛି, ଚିତ୍ର ଅଙ୍କନ କରି ଦର୍ଶାଅ ଯେ ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ ଉତ୍ପନ୍ନ ଅନୁରୂପ କୋଣ ଯୋଡ଼ିର ପରିମାଣ ସମାନ। ଏଇଟାକୁ ତମକୁ ଚିତ୍ର ଅଙ୍କନ କରିକି ହିଁ କରିବାକୁ ପଡ଼ିବ। ଇଏ ଜମାରେ ବି କଷ୍ଟ ଜିନିଷ ନୁହେଁ, ଏଟା ମୁଁ ତମକୁ କହିଦେବି, ବ୍ୟସ୍ତ ହେବାର କିଛି ନାହିଁ। ମୁଁ ଏଇ ପ୍ରଶ୍ନ ଗୁଡ଼ିକ ସାରି ସାରିଲା ପରେ ତଳେ ବହୁତ ଗ୍ୟାପ୍ ଜାଗା ଅଛି, ମୁଁ ସେଇଥିରେ ତମକୁ କରିକି ଏଟା ଦେଖେଇଦେବି। ଦେଖେଇଦେଲେ ତମେ ବୁଝିଯିବ। ଏଇଟା ତମର ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ବ୍ୟସ୍ତ ହେବାର କିଛି ନାହିଁ। ଏବେ 8 ନମ୍ବର ଯିବା। ଏକ ତ୍ରିଭୁଜର ମଧ୍ୟମା ଗୁଡ଼ିକ ପରସ୍ପର କେତୋଟି ବିନ୍ଦୁରେ ଛେଦ କରନ୍ତି? ଏଇଠି ଗୋଟେ କ୍ୱେଶ୍ଚେନ୍ ଦେଇଛି, ତମେ ତ ଜାଣିଛ। ଯଦି ନ ଜାଣିଛ ତାହେଲେ ମୁଁ ଉତ୍ତର କହିଦେଉଛି। କହିଛି ଏକ ତ୍ରିଭୁଜର ମଧ୍ୟମା ଗୁଡ଼ିକ ପରସ୍ପର କେତୋଟି ବିନ୍ଦୁରେ ଛେଦ କରନ୍ତି। ତ୍ରିଭୁଜର ଯଦି ତିନୋଟି ବାହୁ ତ ତମେ ତ୍ରିଭୁଜ ଜାଣିଛ, ତାହେଲେ ତିନୋଟି ମଧ୍ୟମା ପରସ୍ପରକୁ ଗୋଟିଏ ବିନ୍ଦୁରେ ହିଁ ଛେଦ କରନ୍ତି। ତାହେଲେ 9ରୁ 17 ପର୍ଯ୍ୟନ୍ତ ଏବେ ପ୍ରଶ୍ନ ତାର ଶୂନ୍ୟ ସ୍ଥାନ ତମେ ପୂରଣ କରିବ। ଏବେ ଚାଲ 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ ଏଠି ଦେଇଛି 3/4 5/9 ମଧ୍ୟରେ ଡ୍ୟାସ୍ଟି ବଡ଼। ଦେଖ ଏଠି ତମେ ଯଦି ସମହର କରିଦେବ ତାହେଲେ କିଏ ବଡ଼ କିଏ ସାନ ଜାଣିଦେବ, ନହେଲେ ଏମିତିକି ବଜ୍ରଗୁଣନ କରିଦେଇ ମଧ୍ୟ ଜାଣିଦେବ। ଆମେ 4ରେ 5 ଗୁଣିବା ଆଉ 9ରେ 3 ଗୁଣିବା। 9ରେ 3 ଗୁଣିଲେ 9 3 27 ହେଉଛି, ଇଏ 4ରେ 5 ଗୁଣିଲେ 20 ହେଉଛି। ତେଣୁ ନିଶ୍ଚିତ ରୂପେ ତମେ କିମ୍ବା 9 ଆଉ 4ର ଲସାଗୁ ଯଦି ନେବ ସେ ହେଲା ତମର 36। 36 ଯଦି 9 ଆଉ 4ର ଲସାଗୁ ହେଲା ତାହେଲେ ହରକୁ 36 ଯଦି କରିବ ତାହେଲେ 4ର ହରରେ ଆମେ ଯଦି 9 ଗୁଣିବା 36 ହେଇଗଲା, 9 ଯଦି ଉପରେ ଗୁଣିଦେବା 27/36, ଏଠି 15/36 ନା 20/27। ତାହେଲେ ନିଶ୍ଚିତ 3/4ଟି ବଡ଼। ତାହେଲେ ଉତ୍ତର ତମର ହେବ 3/4, 3/4। -3 ଅପେକ୍ଷା 7 ବଡ଼ ସଂଖ୍ୟାଟି କେତେ? -3 ଅପେକ୍ଷା 7 ବଡ଼ ମାନେ ତମେ ସିଧା -3 ମିଶାଣ 7 କରିଦିଅ, ଯିଏକି ବଡ଼ ସଂଖ୍ୟାର ଚିହ୍ନ ପ୍ଲସ୍ ରହିବ, ଆଉ ଉତ୍ତରଟି ହେବ 7ରୁ 3 ଗଲେ 4, ତାହେଲେ ଉତ୍ତର 4। 8ର ଯୋଗାତ୍ମକ ବିଲୋମୀ, 8ର ଯୋଗାତ୍ମକ ବିଲୋମୀ, ଏ ଯୋଗାତ୍ମକ ବିଲୋମୀ ତ ତମେ ଏଇଠି ତମର ବିଲୋମୀ ପଢ଼ିଥିଲ, ଠିକ୍ ଏଇଠି ଏଇ 4ର ଯୋଗାତ୍ମକ ବିଲୋମୀ ଜାଣିଥିଲ ଯେତେବେଳେ 4 ନମ୍ବର ପ୍ରଶ୍ନ ତମେ କରୁଥିଲ। ତାହେଲେ ଏଠି କିଛି ଅସୁବିଧା ନାହିଁ, ସାଙ୍ଗେ ସାଙ୍ଗେ ଜାଣିଛ, ତଥାପି ମୁଁ ବତେଇ ଦେଉଛି। 8ର ଯୋଗାତ୍ମକ ବିଲୋମୀ -8 ସରିଗଲା। ଗୋଟିଏ ରଶ୍ମିର ଡ୍ୟାସ୍ଟି ପ୍ରାନ୍ତବିନ୍ଦୁ ଅଛି, ରଶ୍ମିର ତାହେଲେ ଯଦି ପଚାରୁଛି ତାହେଲେ ଏକଟି ପ୍ରାନ୍ତବିନ୍ଦୁ, ଆଉ ଯଦି ସରଳରେଖା କହିଥାନ୍ତା ଦୁଇଟି ହେଇଥାନ୍ତା, ଏକଟି ପ୍ରାନ୍ତବିନ୍ଦୁ, ଆଉ ଏକଟି ପ୍ରାନ୍ତବିନ୍ଦୁ। ଆଉ -3/5ର ପରମ ମାନ, କିଛି ଅସୁବିଧା ନାହିଁ, କେବଳ ମାଇନସ୍ ଚିହ୍ନଟି -3/5ର ପରମ ମାନ, ପରମ ମାନ ଯଦି ପଚାରୁଛି ତାହେଲେ ମାଇନସ୍ ଚିହ୍ନ ବି ରହିଲା, କିଛି ଅସୁବିଧା ନାହିଁ। -3/5ର ପରମ ମାନ 3/5 ଲେଖିଦେଲେ ଉତ୍ତରଟି ଶେଷ ହେଇଗଲା। PQR QR ସମ୍ମୁଖୀନ କୋଣ ନାଁ କ'ଣ? PQR ଯଦି ଗୋଟେ ହେଇଗଲା ଆମର, ଏଇଠି ମୁଁ ଚିତ୍ରଟେ କରିଦେଉଛି, ଚିତ୍ର ନାଁ ବା ବଢ଼ିଆ ଚିତ୍ର ହେଲାଣି ଆଉ, ସରି ପରୀକ୍ଷା ଟାଇମ୍ ତ ପିଲାମାନ। ହଁ, ତାହେଲେ ବର୍ତ୍ତମାନ ମୁଁ ଚିତ୍ରଟେ କରିଦେଉଛି, ଚିତ୍ର ନାଁ ଦେଇଦେବା PQR। PQR ଚିତ୍ରଟି ଆମେ ନାଁ ଦେଇଦେବା, ବାସ୍ ସାଙ୍ଗେ ସାଙ୍ଗେ ଉଡ଼ିଯାଉଛି ସବୁ। ଏଇଟା କେମିତିଆ ଚିତ୍ର, ଏ ହାତରେ ଜମା ହଉନି। ହଁ, ବାସ୍ ଏଇଠି ତମର P, ଏଇଠି ତମର Q, ଏଇଠି ତମର R, PQR ତ୍ରିଭୁଜ ହେଇଗଲା। ଏ PQR ତ୍ରିଭୁଜର QR ର ସମ୍ମୁଖୀନ କୋଣ QR, ତାହେଲେ ଏଇଟା ହେଲା ତମର QR ବାହୁ, ତା ସମ୍ମୁଖୀନ କୋଣଟି P ବା QPR କହିପାରିବ, ବା କେବଳ P କୋଣ ଚିହ୍ନ ଦେଇକି ଲେଖିଦେଲେ ହେବ, P ଦେଇକି କୋଣ ଚିହ୍ନ ଦେଇଦିଅ, ବାସ୍ P କୋଣ। 3/4ର ଘାତାଙ୍କ, ଏଠି 3 ହେଲା ଆଧାର, 4 ହେଲା ଘାତାଙ୍କ, ତାହେଲେ 4 ହେଲା ଉତ୍ତର। ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ ପରସ୍ପର ସମାନ ସେଇ ତ୍ରିଭୁଜକୁ କି ତ୍ରିଭୁଜ କହନ୍ତି? ତାହେଲେ ଆଖି ବୁଜିକି ସମବାହୁ ତ୍ରିଭୁଜ, ସମବାହୁ, ସମବାହୁ, ସମବାହୁ ତ୍ରିଭୁଜ ହେଇଗଲା। ତାହେଲେ ଏଥିସହିତ ଆଉ ଗୋଟିଏ ମାତ୍ର ପ୍ରଶ୍ନ, 4.8 ପ୍ଲସ୍ 10 ହରଣ 10, ତାହେଲେ 10 ହରିଦେବ ମାନେ ଦଶମିକ ଆଉ ଗୋଟେ ବାମକୁ ପଳେଇବ, ଉତ୍ତରଟି ହେଇଯିବ 0.48। ଯଦି ଗୁଣନ 10 ହେଇଥାନ୍ତା ତାହେଲେ 48 ହେଇଥାନ୍ତା ଉତ୍ତର। ତାହେଲେ ପିଲାମାନେ ଏଥିସହିତ ତମର ସମସ୍ତ ପ୍ରଶ୍ନ ଉତ୍ତର ତ ସରିଯାଇଛି। ଏବେ ତମକୁ ମୁଁ ଯେଉଁ ଗୋଟିଏ ପ୍ରଶ୍ନ ଛାଡ଼ି ଦେଇଥିଲି ସେଇ ପ୍ରଶ୍ନର ଉତ୍ତରଟି କେବଳ କରିବା। କହିଛି ଏକ ଚିତ୍ର ଅଙ୍କନ କରି ଦର୍ଶାଯାଏ ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ ଉତ୍ପନ୍ନ ଏକାନ୍ତର କୋଣ ଯୋଡ଼ିର ପରିମାଣ ସମାନ। ତାହେଲେ ମୁଁ ସମାନ୍ତର ସରଳରେଖା ଦୁଇଟି ଅଙ୍କନ କରୁଛି। ଇଏ ଗୋଟେ ସରଳରେଖା, ଇଏ ଗୋଟେ ସରଳରେଖା, ଆଉ ଇଏ ଗୋଟେ ସରଳରେଖା, ସମାନ୍ତର ସରଳରେଖା। ନା ସମାନ୍ତର ଟିକିଏ ହେଲା ନାହିଁ, ଟିକିଏ ବଙ୍କା ହେଇଗଲା। ମୁଁ ତମକୁ ଆଉ ଥରେ ଅଙ୍କନ କରି ଦେଖାଉଛି। ବାସ୍, ସମାନ୍ତର ସରଳରେଖା, ଇଏ ତମର ଗୋଟେ ଛେଦକ। ସମାନ୍ତର ସରଳରେଖା ନାଁ ତମର ଦେଇପାରିବ ABCD BC, ଯାହା ତମେ ନାଁ ଦେଇଦେଉଛ ଦେଇଦିଅ, କିଛି ଅସୁବିଧା ନାହିଁ। ସମାନ୍ତର ତ ସରଳରେଖା ହେଇଗଲା। ତାହେଲେ ଚିତ୍ର ଅଙ୍କନ କରି ଦର୍ଶାଯାଏ ଦୁଇଟି ସମାନ୍ତର ରେଖାକୁ ଛେଦକ ଛେଦ କଲେ ଉତ୍ପନ୍ନ ଏକାନ୍ତର କୋଣ ଯୋଡ଼ିର ପରିମାଣ ସମାନ। ତାହେଲେ କିଏ କିଏ ଏକାନ୍ତର ତମକୁ ଖାଲି ମୁଁ କହିଦେଉଛି। ଏଇ ଯେଉଁ କୋଣଟି ଦେଖୁଛ ଏଇ କୋଣର ଏକାନ୍ତର ଏଇଟା, ତାହେଲେ ଏଇଟାକୁ 1 ନମ୍ବର କୋଣ ଦିଅ, ଏଇଟାକୁ 2 ନମ୍ବର କୋଣ ଦିଅ। ଏଙ୍ଗେଲ 1 ଇକ୍ୱାଲ ଟୁ ଏଙ୍ଗେଲ 2, ଏମାନେ ଏକାନ୍ତର, ଏମାନେ ଏକାନ୍ତର, ଏକାନ୍ତର। ବାସ୍, ଏଇ ଏମାନେ ଲେଖିଲାଟା ମୋର ଟିକେ ଭୁଲ ହେଇଛି। ଏମାନେ, ଏମାନେ ଏମାନେ ଏକାନ୍ତର। ଆହୁରି ଏକାନ୍ତର କୋଣ ଅଛି, ଯଦି ଏଠି 1 ଆଉ ଏଠି ଏଠି ଯଦି 1 ଆଉ ଇଏ 2 ହେଇଗଲା, ଏଇଠି ଏଇ କୋଣଟା ଏଇଟା ହେଇଯିବ ତମର 3 କୋଣ, ଏଇଟା ଏଇଟା ଇଏ ବି ଏକାନ୍ତର, ଏଇଟା 3, ଏଇ କୋଣଟା ହେଇଯିବ 4, ଏଇଟା ବାସ୍। ତାହେଲେ ଏଇଠି 4 କୋଣ, ଏଇଠି 3 କୋଣ। ତାହେଲେ ଏଇଭଳି ଏକାନ୍ତର କୋଣ ସମାନ ହେଇଗଲା। ତା ତଳେ ଆଉ ଗୋଟେ ଚିତ୍ର ଦେଇଛି, ସେଟାକୁ ମଧ୍ୟ ମୁଁ କରିଦେଉଛି। ଚିତ୍ର ଅଙ୍କନ କରି ଦର୍ଶାଯାଏ ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ ଉତ୍ପନ୍ନ ଅନୁରୂପ କୋଣ ଯୋଡ଼ିର ପରିମାଣ ସମାନ। ତାହେଲେ ଅନୁରୂପ କୋଣ ଯୋଡ଼ି କିଏ, ତାକୁ ଆମେ ଦେଖିବାକୁ ପଡ଼ିବ ଚିତ୍ର ମାଧ୍ୟମରେ। ତାହେଲେ ବର୍ତ୍ତମାନ ଏଗୁଡ଼ାକୁ ମୁଁ ଲିଭେଇ ଦେଉଛି। ସେଇ ସମାନ୍ତର ସରଳରେଖା ଅଙ୍କନ କରିବା, ଅନୁରୂପ କୋଣ। ତାହେଲେ ଇଏ ଗୋଟେ ସରଳରେଖା, ବର୍ତ୍ତମାନ ଏକାନ୍ତର କୋଣ ବଦଳରେ ଅନୁରୂପ କୋଣ। ଇଏ ଗୋଟେ ସରଳରେଖା ଆଉ ଇଏ ଗୋଟେ ସରଳରେଖା ସମାନ୍ତର, ଇଏ ହେଲା ଗୋଟେ ଛେଦକ। ଅନୁରୂପ କୋଣ ବର୍ତ୍ତମାନ ଏଇଟା ହେଉଛି 1 ନମ୍ବର କୋଣ, ୟାର ଅନୁରୂପ ହେଉଛି 2 ନମ୍ବର କୋଣ, ଇଏ ଅନୁରୂପ। ଆଉ ଅନୁରୂପ କିଏ? ସେଇଭଳି ଭାବରେ ଏପଟ ଯଦି ବାମ ପଟରେ ଦେଖିବ ତାହେଲେ ଏଇଠି ହେଉଛି 3 ନମ୍ବର କୋଣ, ଏଇଠି ହେଉଛି ତମର 4 ନମ୍ବର କୋଣ। ତାହେଲେ ଏଙ୍ଗେଲ 1 ଇକ୍ୱାଲ୍ ଟୁ ଏଙ୍ଗେଲ 2 ଆଉ ଏଙ୍ଗେଲ 3 ଇକ୍ୱାଲ୍ ଟୁ ଏଙ୍ଗେଲ 4। ତାହେଲେ ପିଲାମାନେ, ଏଥିସହିତ ତମର ସମସ୍ତ ପ୍ରଶ୍ନ ଆଉ ଉତ୍ତର ଶେଷ ହେଇଛି ଅର୍ଦ୍ଧବାର୍ଷିକ ପରୀକ୍ଷା ନିମିତ୍ତ। ମୁଁ ଆଶା କରୁଛି ଏଇ ପ୍ରଶ୍ନ ଗୁଡ଼ିକ ତମର ନିଶ୍ଚୟ ଭଲ ଭାବରେ ତମେ ବୁଝିପାରିଥିବ ଆଉ ଏଇ ପ୍ରଶ୍ନ ଗୁଡ଼ିକ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏସବୁ ପରୀକ୍ଷାରେ ଆସିବ ଆଉ ତମମାନେ ଏହାର ସଠିକ୍ ସଠିକ୍ ଉତ୍ତର କରିବ। ଆଉ ପରୀକ୍ଷା ସରିଗଲା ପରେ ଆମର ଆଦର୍ଶ କୋଚିଂ ୟୁଟ୍ୟୁବ୍ ଚ୍ୟାନେଲରୁ ପୁଣି ତମମାନଙ୍କ ପାଇଁ ଯେମିତି ସବୁ ଚାପ୍ଟର ୱାଇଜ୍ ଭିଡ଼ିଓ ସବୁ ପ୍ରସ୍ତୁତ କରାଯାଉଥିଲା, ସେଇଭଳି ଭିଡ଼ିଓ ସବୁ ପ୍ରସ୍ତୁତ କରାଯିବ। ଆଉ ବାର୍ଷିକ ପରୀକ୍ଷା ପର୍ଯ୍ୟନ୍ତ ଯାହା ଯାହା ସବୁ କୋର୍ସ ବାକି ଅଛି ମୁଁ ସେଗୁଡ଼ାକ ସବୁ ସାରିବି। ସାରି ସାରିଲା ପରେ ଆମେ ପୁଣି ବାର୍ଷିକ ପରୀକ୍ଷା ପାଇଁ ରିଭିଜନ କରିବା। ରିଭିଜନ ସହିତ ବାର୍ଷିକ ପରୀକ୍ଷା ଆଗରୁ ମଧ୍ୟ ମୁଁ ତମମାନଙ୍କୁ ସବୁ ସେଟ୍ ପ୍ରସ୍ତୁତ କରି ତାର ରିଭିଜନ କରାଇବି। ତମମାନେ ନିଶ୍ଚିତ ଭଲ ଭାବରେ ପରୀକ୍ଷା ପାଇଁ ପ୍ରସ୍ତୁତ ହେବ। ତାହେଲେ ଆଜିର ଏଇ ପାଠପଢ଼ାକୁ ଆମେ ଏଇଠି ରଖିବା। ଜୟ ଜଗନ୍ନାଥ।